ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ହରିପାଳପୁର ଗ୍ରାମର ମହାଦେବ ମନ୍ଦିର ସାମ୍ନାରେ ପ୍ରତିବର୍ଷ ଭଳି ଏବର୍ଷ ଯାତ୍ରା ପରିବେଷଣ କରିଥିଲେ। ଏହି ଯାତ୍ରାକୁ ହରିପାଳପୁର ଗ୍ରାମର ଯାତ୍ରା କମିଟି ସଦସ୍ୟ କୈଶିକ ମହାନ୍ତି, କୁଲୁ ମହାନ୍ତି, ଯୋଡ଼ା ହେମନ୍ତଙ୍କ ନିମନ୍ତ୍ରଣ ରକ୍ଷା କରି ବାଲେଶ୍ୱର ଜିଲ୍ଲାର ଯୁବ ବିଜେଡି ସଭାପତି ତାପସ ପରିଡ଼ା ବିଧିବଦ୍ଧ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହ ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଭୀଷ୍ମ କୁମାର ମଲ୍ଲିକ, ସମାଜସେବୀ ମାନସ ପରିଡ଼ା, ଦକ୍ଷିଣ ନରସିଂହପୁର ପଞ୍ଚାୟତର ଯୁବ ବିଜେଡି ସଭାପତି କାର୍ତ୍ତିକ ପୁଥାଳ, ଔପଦା ଯୁବ ବିଜେଡି ବ୍ଲକ ସମ୍ପାଦକ ମାନସ ମିଧାଣୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ହରିପାଳପୁର ଯାତ୍ରା କମିଟି କେମିତି ଆଗକୁ ବଢ଼ିବ ସେ ବିଷୟରେ ସମ୍ୟକ ଭାଷଣ ପ୍ରଦାନ କରିଥିଲେ।
ଯେ ଜନସାଧାରଣ ମାନେ ବର୍ତ୍ତମାନ ଗ୍ୟାଦରିଂ ହେଇଛନ୍ତି ଯାତ୍ରା ଦେଖିବା ପାଇଁ, ତେଣୁ ଆମେ ବେଶୀ ଭାଷଣ ଦେଲେ ବହୁତ ଖରାପ କଥା ହେବ। ତେଣୁ ଆପଣମାନେ ଯାତ୍ରା ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ବୋଲବମ, ଓମ୍ ନମଃ ଶିବାୟ।
ନୀଳଗିରିରୁ ଭୀଷ୍ମ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।